କି ଲାଭ? ସବୁଠି ମୁଁ ଲଗାଏ ନା, ମୋରି ପାଇଁ ଏଠି ସବୁ ଝାମେଲା। ଏ ତୁଳସୀ, ତୁ ଚାହିଁଲେ ବି ବାହାରକୁ ଯାଇପାରିବୁନି, କାରଣ ଏଠିକୁ ଯିଏ ଆସେ ସିଏ ଆଉ ଫେରେନି। ହଁ, ତୋର କେତେ ଟଙ୍କା ଦରକାର?
ମୁଁ ପଛେ ନିଜକୁ ବିକ୍ରି କରିଦେଇ ଋଣମୁକ୍ତ ହେବି, ତମ ଭଳି ଗୋଟେ ଖୁନି ଆସାମୀ ପାଖରୁ ଗୋଟେ ଟଙ୍କା ବି ନେବିନି।
ଏ ତୁଳସୀ, ତମେ କାହାକୁ ଖୁନି ଆସାମୀ?
ଏଇ ଲୋକଟାକୁ କହୁଛି। ଏଇ ଲୋକଟା ମୋରି ଆଖି ସାମନେ ଗୋଟେ ଲୋକଟାକୁ ମର୍ଡର କରିଦେଲା। ହଁ ବିବେକ, ତମେ ଯାହାକୁ ଭଗବାନ କହି ମୁଣ୍ଡରେ ମୁଣ୍ଡେଇଛ, ଏଇଟା ଗୋଟେ ଖୁନି ଆସାମୀ, ଏଇଟା ଗୋଟେ ଶୈତାନ।
ଏ ତୁଳସୀ, ଆରେ ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ। ଆରେ ତମ ଭାବନା ଭୁଲ। ଆରେ ତମେ ସେଠୁ ଚାଲି ଆସିଲା ପରେ ମୁଁ ପୁରା ସେ ଲୋକଟାକୁ ନେଇ ମେଡିକାଲ ଛାଡ଼ି ଆସିଲି।
ହଁ ତୁଳସୀ, ଆରେ ଅନ୍ୟର ଦୁଃଖ ଦେଖିଲେ ଯାହା ଆଖିରୁ ଲୁହ ଝରି ଆସେ, ସେ କଣ ମଣିଷ ମରିପାରେ?
ଆରେ ଏମିତି କଣ କହୁଛ? ତମର ପୁରା ଟଙ୍କା ନିହାତି ଦରକାର। ତମେ ଭାବନି ଯେ ମୁଁ ତମକୁ ମାଗଣାରେ ଟଙ୍କା ଦଉଛି। ମୁଁ ହଉଛି ବେପାରୀ, ବିନା ସ୍ୱାର୍ଥରେ କାହାରିକୁ ଗୋଟେ ଟଙ୍କା ଦିଏ। ଆରେ ତମ ଦି ଜଣଙ୍କର ପରିବାରର ବ୍ୟସ୍ତତା ଦେଖି ଆରେ ମତେ ତ ଇଚ୍ଛା ହଉଛି ତମକୁ ପ୍ରଶଂସାରେ ମୁଁ ପୋତି ପକାନ୍ତି। ଆରେ ମୋ କଥା ମୁଁ କହିଦେଲି, ଏଥର ରଖିବା ଦାୟିତ୍ୱ ହଉଛି ତମର। କଣ କରିବ ତମେ ଚିନ୍ତା କର।
ତୁଳସୀ କିଛି ଟଙ୍କା ଦରକାର।
ହଁ।
ମୁଁ ଯଦି ଜାଣିଛି ସେ ଭାରି ଭଲ ଝିଅ।
ହଁ।
ସେ କାହାକୁ ଠକି ହବନି। ସମୟ ସୁବିଧା ଦେଖି ଆପଣ ଟଙ୍କା ଆପଣ ଫେରିଦେବ। ମନା କରନ୍ତୁ ବାବୁ, ତାକୁ କିଛି ଟଙ୍କା ସାହାଯ୍ୟ କରନ୍ତୁ।
ଏ ବିବେକ, ଆରେ ମୁଁ କଣ ମନା କରୁଛି? ହେଲେ ସେ ନେଲେ ତ?
ଏ ତୁଳସୀ, ତମେ ଟଙ୍କା ନବନି?
ହଁ, ଟଙ୍କାଟା ମୋର ନିହାତି ଦରକାର।
ଆରେ ବିବେକ, ତୁ କଣ ଟଙ୍କା ନବୁନି?
ହଁ ବାବୁ, ଟଙ୍କା ନନେଲେ ମୁଁ ମୋ କଥା ରଖିପାରିବିନି।
ହଁ, ମୁଁ ତମ ଦି ଜଣଙ୍କୁ ଟଙ୍କା ଦେବି।
ହଁ।
କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ଆଉ ସେ ସର୍ତ୍ତଟା ହଉଛି ତମେ ଦୁହେଁ ଦୁହେଁକୁ ମ୍ୟାରେଜ କରିବ।
ନା, ଏଇଟା ଅସମ୍ଭବ। ମୁଁ କେବେ ବିବେକକୁ ବିବାହ କରିପାରିବିନି।
ବାବୁ, ଟଙ୍କା ଦେଇ ଦୁନିଆରେ ସବୁ ଜିନିଷ କିଣା ଯାଇପାରେ, ହେଲେ ମନ କିଣା ଯାଇପାରିବେନି। ଆପଣ ଏ ପ୍ରକାର ଅଦ୍ଭୁତ ପ୍ରକାର ପ୍ରଶ୍ନ କରୁଛନ୍ତି। ଆପଣଙ୍କ କଥା ଆପଣ ଫେରେଇ ନିଅନ୍ତୁ ବାବୁ, ଆପଣ ଫେରେଇ।
ଠିକ ଅଛି, ଟଙ୍କାଟା ତମର ନିହାତି ଦରକାର। କଣ କରିବ ତମେ ଦି ଜଣ ଚିନ୍ତା କର। ହଁ କରିବ ନା ନା କରିବ? ମୁଁ ଏବେ ଆସିଛି।